ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଖୋଲିବ ଅଷ୍ଟମରୁ ଉପରକୁ ସମସ୍ତ କ୍ଲାସ। ସ୍କୁଲ ଓ କଲେଜରେ ଶୁଭିବ ଏବେ କୋଳାହଳ। ହେଲେ ଏବେ ବି କରୋନା ରହିଛି, ତେଣୁ ସ୍ୱାସ୍ଥ୍ୟ ବିଭାଗ କହିଛି ଯେ ସର୍ଭିଲାନ୍ସ ଜାରି ରହିବ। ଗାଁ ଗାଁରେ ଆଶାକର୍ମୀ ଅଛନ୍ତି, ଆରଆରଟି ଟିମ୍ ବି ରହିଛି। ତେଣୁ କିଛି ଅସୁବିଧା ହେଲେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଛୋଟ ପିଲାଙ୍କୁ ନିୟନ୍ତ୍ରଣ କରିବା କଷ୍ଟ। କିଛି ଲକ୍ଷଣ ଥିଲେ ପିଲାଙ୍କୁ ସ୍କୁଲ ଛାଡ଼ନ୍ତୁ ନାହିଁ। ଶିକ୍ଷକମାନେ ବି ଫିଜିକାଲ ଦୂରତା ସହିତ ସଫାସୁତୁରା ରଖି ଭେଣ୍ଟିଲେସନ ରୁମ୍ରେ କାର୍ଯ୍ୟ କରିବାକୁ ପରାମର୍ଶ ରହିଛି। କିଛି ଲକ୍ଷଣ ପାଇଲେ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଇବାକୁ କୁହାଯାଇଛି। ତେବେ ଅଷ୍ଟମ ଶ୍ରେଣୀରୁ ଉପରକୁ ପିଲା କ୍ଲାସକୁ ଆସିବେ। ଅଫଲାଇନ୍ ପାଠପଢ଼ା ଗାଇଡଲାଇନ୍ ଅନୁସାରେ ଚାଲିବ। ସେପଟେ ଆଗକୁ ଆସୁଛି ପରୀକ୍ଷା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଅଛନ୍ତି। ନିରୁପମା, ଯଦି ଆମେ ଦେଖିବା, ଲଗାତାର ଭାବରେ ପିଲାମାନଙ୍କର ସ୍କୁଲ କେବେ ଖୋଲିବ ସେ ନେଇକି ଲଗାତାର ଭାବରେ ପ୍ରଶ୍ନ ଉଠୁଥିଲା, କିନ୍ତୁ ରାଜ୍ୟ ସରକାର ସ୍ଥିର କରିଥିଲେ ଆଜି ବା ଯେହେତୁ 8 ତାରିଖ ଆଜି ହୋଇଯାଇଛି, ତେଣୁ 7 ତାରିଖରୁ ଯେଉଁ ଅଷ୍ଟମ ଶ୍ରେଣୀରୁ ଉପରକୁ କ୍ଲାସ୍ ଗୁଡ଼ିକ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ସରକାରଙ୍କ ତରଫରୁ। ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି କୋଭିଡ କଟକଣା ଭିତରେ ପିଲା ଏବଂ ଶିକ୍ଷକମାନେ କ୍ଲାସରେ କେମିତି ଆସିବେ ଏବଂ ପାଠପଢ଼ା କେମିତି ହେବ।
କହିବା, ପୁଣି ଥରେ ସ୍କୁଲ ଖୋଲିବ ଏବଂ ପୁଣି ଥରେ କ୍ୟାମ୍ପସରେ ଗହଳି ଚହଳି ଲାଗିବ। ଏଥର କିନ୍ତୁ ନର୍ସରୀରୁ ହାୟର ଏଜୁକେସନ ସବୁ ସ୍କୁଲ, ସବୁ କ୍ଲାସ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଆଜି ପ୍ରଥମ ପର୍ଯ୍ୟାୟରେ ଆମେ ଯଦି ଦେଖିବା, ଅଷ୍ଟମରୁ ଉପରକୁ, ଅର୍ଥାତ୍ ଅଷ୍ଟମ ଶ୍ରେଣୀ ଠାରୁ ହାୟର ଏଜୁକେସନ ପର୍ଯ୍ୟନ୍ତ ସମସ୍ତ କ୍ଲାସ ଆଜି ପ୍ରଥମ ପର୍ଯ୍ୟାୟରେ ଖୋଲିବାକୁ ଯାଉଛି। ଦିନ 10ଟାରୁ 1 ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ଦିନ 10ଟାରୁ 1 ପର୍ଯ୍ୟନ୍ତ କେବଳ ଅଷ୍ଟମ ଏବଂ ନବମ ଦଶମ ଆମେ ଯଦି ଦେଖିବା, ପୂର୍ବ ଭଳି 10ଟାରୁ 4ଟା କ୍ଲାସ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କାରଣ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷା ମୁଣ୍ଡ ଉପରେ ରହିଛି। ମାର୍ଚ୍ଚ ଶେଷ ସୁଦ୍ଧା କିମ୍ବା ଏପ୍ରିଲ ପ୍ରଥମ ସପ୍ତାହରେ ଆମେ ଯଦି ଦେଖିବା, ବୋର୍ଡ ପରୀକ୍ଷା କରିବା ପାଇଁ ଯାହା ନିଷ୍ପତ୍ତି ନେଇପାରନ୍ତି ବୋଲି ଶୁଣିବାକୁ ମିଳୁଛି ବା ସୂତ୍ରରୁ ଜଣାପଡୁଛି। ସିଏଚଏସଇ ଓ ବିଏସଇ ଉଭୟ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇସାରିଲେଣି। ତେଣୁ ଦଶମ ଏବଂ ଦ୍ୱାଦଶ 10ଟାରୁ 4ଟା ପୂର୍ବ 2 ବର୍ଷ ତଳେ ଯେଉଁଭଳି ଭାବରେ କ୍ଲାସ କରାଯାଉଥିଲା ସେଇଭଳି ଆଧାରରେ କରାଯିବ ଏବଂ ଅନ୍ୟ କ୍ଲାସ ଗୁଡିକ 10ଟାରୁ 1 ପର୍ଯ୍ୟନ୍ତ ହେବ ବୋଲି ସୂଚନା ଦିଆଯାଇଛି। ତେବେ ଆଜିଠାରୁ ଅଷ୍ଟମ ଶ୍ରେଣୀ ଉପରକୁ ସମସ୍ତ ଛାତ୍ରଛାତ୍ରୀମାନେ କ୍ୟାମ୍ପସକୁ ଆସିବେ, ପୁଣି ପୂର୍ବ ଭଳି ପାଠ ପଢିବେ ଏବଂ ଯେଉଁ ସବୁ ନିୟମ ରହିଛି ବା ଯେଉଁ ସବୁ ଏସଓପି ରହିଛି, କାରଣ କେବଳ ଶିକ୍ଷା ନୁହେଁ, ଶିକ୍ଷା ସହିତ ପିଲାଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏଣୁ ପୂର୍ବରୁ ଯେଉଁ ଏସଓପି ଜାରି କରାଯାଇଥିଲା ଯେ ଗୋଟିଏ କ୍ଲାସରେ 20ରୁ 25 ଜଣ ବସିବେ, ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ଶାରୀରିକ ଦୂରତା ରହିବ, ବାହ୍ୟ ଆକ୍ଟିଭିଟି କ୍ୟାମ୍ପସ ଭିତରେ ସମ୍ପୂର୍ଣ୍ଣ ମନା, ମିଡ ଡେ ମିଲ୍ ଦିଆଯିବ ନାହିଁ କିମ୍ବା ପିଲାମାନେ ନିଜେ ମଧ୍ୟ ଖାଦ୍ୟ ଆଣି ବାହାରେ ବସି ଏଣେ ତେଣେ ଖାଇପାରିବେ ନାହିଁ, ସାଙ୍ଗସାଥି ସହିତ ଏକତ୍ରିତ ହୋଇପାରିବେ ନାହିଁ, ସେସବୁ ନିୟମକୁ କଡାକଡି କିଭଳି ଭାବରେ ପାଳନ କରାଯିବ। ଏବଂ ବଡ କଥା ହେଉଛି, ଯେଉଁ ସବୁ ଛାତ୍ରଛାତ୍ରୀଙ୍କର ଲକ୍ଷଣ ଦେଖାଯିବ ସେମାନଙ୍କୁ ତୁରନ୍ତ ଆଇସୋଲେସନ ରୁମରେ ରଖାଯିବ ଏବଂ ସ୍କୁଲ କର୍ତ୍ତୃପକ୍ଷ ଓପେପାକୁ ଏବଂ ବିଏମସି କର୍ତ୍ତୃପକ୍ଷକୁ ଜଣାଇବେ। ଏହାପରେ ଯାହା ନିୟମ ରହିଛି, ସ୍କୁଲ ସାନିଟାଇଜ କରିବା କହିବା, ପିଲାର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯିବା, ସେ ପିଲାର ସ୍ୱାସ୍ଥ୍ୟାବସ୍ଥାକୁ ଚେକ୍ କରାଯିବା, ସେସବୁ ମଧ୍ୟ ରହିବ। ସେଇଭଳି କଣ୍ଟେନମେଣ୍ଟ ଜୋନ୍ ଯଦି କରାଯାଇଥାଏ, କଣ୍ଟେନମେଣ୍ଟ ଜୋନରେ ଥିବା ସ୍କୁଲ ଖୋଲିବ ନାହିଁ କିମ୍ବା କଣ୍ଟେନମେଣ୍ଟ ଜୋନରେ ଥିବା ପିଲା ଶିକ୍ଷକ ସ୍କୁଲ ଆସିବେ ନାହିଁ ବୋଲି ସିଧାସଳଖ କୁହାଯାଇଛି। କେବଳ ସ୍କୁଲ ନୁହେଁ, ହଷ୍ଟେଲ ଗୁଡିକୁ ମଧ୍ୟ ଆଜିଠୁ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ଦୂର ଦୂରାନ୍ତରୁ ଆସି ହଷ୍ଟେଲ ରହୁଥିଲେ ସେମାନେ ମଧ୍ୟ ଆସି ରହିପାରିବେ। ହଷ୍ଟେଲ ପାଇଁ ମଧ୍ୟ ସମାନ ନିୟମ ରହିଛି। କେବଳ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ କୁହନ୍ତୁ କିମ୍ବା ଯେଉଁମାନେ ରହିବେ ସେମାନଙ୍କର ଦେଖାଶୁଣା କରିବା ପାଇଁ ସେମାନେ ମଧ୍ୟ ବାହାରକୁ ଯାଇପାରିବେ ନାହିଁ। କେବଳ ସେମାନେ ସ୍କୁଲ ଆସିବେ ଏବଂ ସମସ୍ତ କାର୍ଯ୍ୟକ୍ରମ ହଷ୍ଟେଲ ଭିତରେ ହିଁ ରହିବ ଏବଂ ସୁରୁଖୁରୁରେ କିଭଳି ଛାତ୍ରଛାତ୍ରୀମାନେ ରହିବେ ତାର ମଧ୍ୟ ବ୍ୟବସ୍ଥା କରାଯିବ। ମୋଟାମୋଟି ଭାବରେ 2 ବର୍ଷ ହେବ ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବରେ ପାଠପଢାରୁ ଦୂରରେ ରହୁଥିଲେ ତାକୁ କିଭଳି ଭାବରେ ପୂର୍ଣ୍ଣ କରାଯିବ ଏବଂ ପରୀକ୍ଷା ଉପରେ ମଧ୍ୟ ଫୋକସ କରିଛନ୍ତି ସରକାର। ଯେତେବେଳେ ସ୍କୁଲ ଆସିବେ ଛାତ୍ରଛାତ୍ରୀ, କ୍ଲାସ ଉତ୍ତୀର୍ଣ୍ଣ ପରୀକ୍ଷା ଉପରେ ମଧ୍ୟ ଫୋକସ କରାଯିବ ବୋଲି ମୋଟାମୋଟି ଭାବରେ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି ଏବଂ ଆଜିଠାରୁ ଅଷ୍ଟମ ଶ୍ରେଣୀ ପ୍ରଥମ ଥରେ ଅଷ୍ଟମ ଶ୍ରେଣୀ ଓ ତଦୁର୍ଦ୍ଧ ଛାତ୍ରଛାତ୍ରୀମାନେ କ୍ୟାମ୍ପସକୁ ପୁଣି ଥରେ ଫେରିବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ନିରୁପମା ବେହେରା ଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମକୁ ସୂଚନା ଦେଉଥିଲେ ଯେ ନିର୍ଦ୍ଧାରିତ ଯାହା ସୂଚୀ ରହିଥିଲା 7 ତାରିଖ ଠାରୁ ଅଷ୍ଟମରୁ ତଦୁର୍ଦ୍ଧ କ୍ଲାସ୍ ଆଜି ହେବାକୁ ଯାଉଛି ଏବଂ ଆଜିଠାରୁ ପିଲାମାନେ ମଧ୍ୟ ସ୍କୁଲକୁ ଆସିବେ ଏବଂ ପାଠପଢ଼ାରେ କୋଭିଡ କଟକଣା ଭିତରେ ଅଂଶଗ୍ରହଣ କରିବେ।